ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିଶ୍ବ ଫାର୍ମାସିଷ୍ଟ ଦିବସ ପାଳନ ନେଇ ଛାତ୍ରଛାତ୍ରୀଙ୍କ ବିଶାଳ ସଚେତନତା ଶୋଭାଯାତ୍ରା। ଆଜି ବିଶ୍ବ ଫାର୍ମାସିଷ୍ଟ ଦିବସ। ଏନେଇ ବାଲେଶ୍ୱରରେ ଏକ ଫାର୍ମାସିଷ୍ଟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଶାଳ ଶୋଭାଯାତ୍ରା ପରିକ୍ରମା କରିଥିଲା। ଔଷଧ ପ୍ରସ୍ତୁତିରେ ଫାର୍ମାସିଷ୍ଟମାନଙ୍କର ଭୂମିକା, କାର୍ଯ୍ୟ ଓ ସମାଜର ଫାର୍ମାସିଷ୍ଟମାନଙ୍କର ଅବଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସହରର ଆଇଟିଆଇ ଛକଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଏଡିଏମ୍ ଛକରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ 400ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସାର୍, ଆଜି ଆମେ ଦେଖୁଛୁ ବହୁତ ପିଲା ରାଲି କରିକି, ପାଖାପାଖି 400 500 ପିଲା ଅଛନ୍ତି। କ'ଣ ଉଦ୍ଦେଶ୍ୟରେ ଆଉ କ'ଣ?
ହଁ, ଆମର ଆଜି ଆମେ, ମୋ ନାଁ ହେଉଛି ଡକ୍ଟର ତାପସ କୁମାର ମହାପାତ୍ର, ପ୍ରଫେସର ଅଛି ନିତ୍ୟାନନ୍ଦ କଲେଜ ଅଫ୍ ଫାର୍ମାସିର। ଆଜି ଆମେ 25th September World Pharmacist Day celebration କରୁଛୁ। ସେଥିପାଇଁ ଆମର ଇଏ ବିରାଟ ରାଲିର ଆୟୋଜନ। ଏ ଅନୁସାରେ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ହେଲ୍ଥ କେୟାର ସିଷ୍ଟମ୍ ଅଛି, ଡକ୍ଟରମାନଙ୍କୁ ଛାଡ଼ିଲା ପରେ ସେକେଣ୍ଡ ହେଲ୍ଥ କେୟାର ସିଷ୍ଟମ୍, ଯେଉଁଟାକି ଇନସାଇଟ୍ ଯେ କେଉଁ ଟାଇପ୍ର ମେଡ଼ିସିନ ହେଉଛି ଦିଆହେବ, କେଉଁ ଟାଇପ୍ର ରିସର୍ଚ୍ଚ ମେଡ଼ିସିନ ପାଇଁ ହେଉଛି, ଯେଉଁଟାକି ନୂଆ ଇନସାଇଟ୍ ଦେଉଛି ଆମର ସାଇଣ୍ଟିଫିକ୍ ଦୁନିଆକୁ ଯେ କେଉଁ ଟାଇପ୍ର ମେଡ଼ିସିନ ସବୁ ଫାର୍ମାସି ମାନେ ଇନଭଲ୍ଭ ହେଇକି ଖୋଲୁଛନ୍ତି, ଯେଉଁଟାକି ରିସର୍ଚ୍ଚ, ଡେଭଲପମେଣ୍ଟ, ଏଜୁକେସନ୍ ଆଉ ଡିଫରେଣ୍ଟ ଫ୍ୟାକ୍ଟରରେ ବହୁତ କାମ ଦେଉଛି। ତ ସେଇଟା ଗୋଟେ ମେସେଜ ଦେବାର ଅଛି। ଆଉ ଯେଉଁ ଫାର୍ମାସି ମାନଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଡ୍ୟୁଟି ସେମାନେ ଯେଉଁ ଦେଖାଉଛନ୍ତି, ହଁ, ଆଗ ଧାଡ଼ିର କର୍ତ୍ତବ୍ୟ, କୋଭିଡ଼ ଯୋଦ୍ଧା ଯେମିତି ଥିଲେ, ତ ସେମିତି ଫାର୍ମାସି ମାନେ ବି ବହୁତ ଫିଲ୍ଡରେ ହେଲ୍ପ କରୁଛନ୍ତି। ନା, ଏଇଥିରେ ଆମର ରାଲିରେ ନିତ୍ୟାନନ୍ଦ କଲେଜ ପିଲା 300 ଟୁ 400 ର ପିଲା ଅଛନ୍ତି। ଆଉ ରାଲି ଆମର ବାହାରିଛି ଆଇଟିଆଇ ପାଖରୁ। ନା, ମେମୋରାଣ୍ଡମ୍ କାହାକୁ ଦେବାର। ଏଇଟା ହେଉଛି ଗୋଟେ ସମାଜ ପାଇଁ ଗୋଟେ ରାଲି, ସମାଜ ସଚେତନ କରିବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।